ଯେହେତୁ ହଇଜା ବ୍ୟାପୁଛି, ମନରେ ଭୟ କିଛି ଅଛି?
ହଁ, ମନରେ କିଛି ତ ଭୟ ଅଛି, କିନ୍ତୁ ଆମ ସ୍କୁଲ ଯେମିତି ପରିଷ୍କାର ଏକା ଅଛି ତ କିଛି ହେବନି ଆମକୁ ଇଏ ଅଛି।
ଦୀର୍ଘ ଦେଢ଼ ମାସ ପରେ ଆଜି ସ୍କୁଲ ଖୋଲୁଛି ଏବଂ ଘଣ୍ଟି ବାଜିବ, ପିଲାମାନେ ସ୍କୁଲ ଭିତରକୁ ପ୍ରବେଶ କରିବେ। କିନ୍ତୁ ତା ଭିତରେ କିଛି ଗୋଟେ ଗାଇଡ଼ଲାଇନ୍ ଆସିଛି, ଯେଉଁ ଗାଇଡ଼ଲାଇନ୍ କି ଯେହେତୁ ରାଜ୍ୟରେ ବିଭିନ୍ନ ଜାଗାରେ ହଇଜା ବ୍ୟାପିଛି, ତାକୁ ଲକ୍ଷ୍ୟ କରି ଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ପ୍ରତ୍ୟେକ ସ୍କୁଲର ପରିମଳ ବ୍ୟବସ୍ଥା କେଉଁ ଭଳି ଭାବେ ଠିକ୍ ରହିବ, ତା ସହିତ ଯେଉଁ ପିଲାମାନେ ଆସିବେ ସେମାନଙ୍କର ଯଦି ଦେହ ଅସୁସ୍ଥ ହେଲା ତୁରନ୍ତ ପ୍ରଧାନ ଶିକ୍ଷକକୁ ଜଣାଇବା, କ୍ଲାସ୍ରେ ଥିବା ଟିଚରମାନଙ୍କୁ ଜଣାଇବା ଏବଂ ଯେଉଁ MDM ବା ମିଡ୍ ଡେ ମିଲ୍ ଯେଉଁ ଜାଗାରେ ରନ୍ଧା ହେଉଛି ସେ ଘର ପରିଷ୍କାର ହେବ। ଏଭଳି ଭାବେ ବିଭିନ୍ନ ଗାଇଡ଼ଲାଇନ୍ ଆସିଛି। ଏବଂ ପିଲାମାନେ ଯେହେତୁ ଦୀର୍ଘ ଦେଢ଼ ମାସ ପରେ ଆଜି ସ୍କୁଲ ଯିବେ, ପ୍ରଥମେ ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ଜିଲ୍ଲା ସ୍କୁଲର, ଆମେ ତାଙ୍କ ସହିତ ଅଧିକ ଆଲୋଚନା ଟିକେ କରିବା, ତାପରେ ପିଲାଙ୍କର ମଧ୍ୟ ପ୍ରତିକ୍ରିୟା। ସାର୍, ଯେଉଁ ଗାଇଡ଼ଲାଇନ୍ ଆସିଛି, ଦୀର୍ଘ ଦେଢ଼ ମାସ ପରେ ଆଜି ସ୍କୁଲ ଖୋଲୁଛି, ପ୍ରଥମ ଘଣ୍ଟି ବାଜିବ, ପିଲାମାନେ ମଧ୍ୟ ଆସିକି ପହଞ୍ଚିଗଲେଣି, ଅପେକ୍ଷା କରିଛନ୍ତି କେତେବେଳେ ଘଣ୍ଟି ବାଜିବ ଆମେ ସ୍କୁଲକୁ ଯିବୁ, ପାଠ ଆରମ୍ଭ ହେବ। କିନ୍ତୁ ଯେଉଁ ଗାଇଡ଼ଲାଇନ୍ ଆସିଛି, କ'ଣ ଗାଇଡ଼ଲାଇନ୍ ଆସିଛି?
ଆଜ୍ଞା, ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତ ସୁବିଧା କରିଦେଇଛୁ। ଆଉ ଆମର ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିଛି, ଶ୍ରେଣୀଗୃହ ମଧ୍ୟ ପରିଷ୍କାର କରାଯାଇଛି, MDM kitchen room ଏବଂ ଷ୍ଟୋର ରୁମ୍ ପରିଷ୍କାର ଅଛି, ତା'ର ଚାରିପାଖ ମଧ୍ୟ ପରିଷ୍କାର ରହିଛି, ଟଏଲେଟ୍ ଏବଂ ୟୁରିନାଲ୍ ସବୁ ପରିଷ୍କାର ଅଛି ଏବଂ ପିଲାଙ୍କର ପାଣି ପିଇବା ପାଇଁ ଡ୍ରିଙ୍କିଂ ୱାଟର୍ ମଧ୍ୟ ଫେସିଲିଟି ଆମର ରହିଛି, ଏକ୍ୱାଗାର୍ଡ଼ ରହିଛି। ତେଣୁ ପିଲାଙ୍କର କୌଣସି ଅସୁବିଧା ହେବ ନାହିଁ। ପିଲାମାନଙ୍କୁ ମଧ୍ୟ ଜଣାଇ ଦିଆହେଇଛି, ଯଦି କାହାର କିଛି ଟିକେ ଦେହ ଅସୁସ୍ଥ ରହିଲା ସେ ତୁରନ୍ତ ଆମକୁ ଜଣାଇବେ। ତେଣୁ କୌଣସି ଅସୁବିଧା ହେବ ନାହିଁ, ପିଲାମାନଙ୍କର ସବୁ ସୁବିଧା କରାଯାଇଛି।
କୌଣସି ପ୍ରକାର ପିଲାଙ୍କର ଅସୁବିଧା ହେବ ନାହିଁ, ସବୁ ସୁବିଧା ସ୍କୁଲ ପକ୍ଷରୁ କରାଯାଇଛି। ବିଶେଷ କରି ଆପଣ ଦେଖିବେ ଯେଉଁ ମିଡ୍ ଡେ ମିଲ୍ ରନ୍ଧାଯାଉଛି ଯେଉଁ ଜାଗାରେ, ତାକୁ ପରିଷ୍କାର କରାଯାଇଛି। ପୁରା ସ୍କୁଲ ଚାରିପାଖ ପରିଷ୍କାର ହେବା ସହିତ ବ୍ଲିଚିଂ ପାଉଡ଼ର ମଧ୍ୟ ପକାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଆଜି ଆସୁଛନ୍ତି, ଆଜି ସ୍କୁଲ ଯିବେ, ତାଙ୍କର ଟିକେ ରିଆକ୍ସନ୍ ନେବା। ଆଚ୍ଛା ମା, ନାଁ କ'ଣ?
ନମ୍ରତା ମିଶ୍ର।
ଆଚ୍ଛା, ଆଜି ସ୍କୁଲ ଆସୁଛ ଦେଢ଼ ମାସ ପରେ, କିନ୍ତୁ ଆପଣ ଦେଖିଥିବେ ଯେଉଁ କଥା କୁହାଯାଇଛି ଯେ ବିଭିନ୍ନ ଜାଗାରେ ଯେହେତୁ ହଇଜା ରହିଛି, କିଛି କଟକଣା ସରକାର ଲାଗୁ କରିଛନ୍ତି, କ'ଣ କେମିତି ଦେଖୁଛନ୍ତି ସ୍କୁଲକୁ ଆସୁଛନ୍ତି?
ସ୍କୁଲ ବାଥରୁମ୍ ଏକା ପରିଷ୍କାର ଅଛି ସବୁ। ଆମ MDM ଯେଉଁଠି ଖାଉଛୁ ସେଠି ସବୁ ପରିଷ୍କାର ରହୁଛି। ଆଉ MDM ଥାଳି ବି ସବୁ ସଫା କରାହେଉଛି ଭଲକି। କ୍ଲାସରୁମ୍ ସବୁ ଆମେ ସଫା କରୁଛୁ ବା କଚରା କିଛି ପଡ଼ିଗଲା ଆମେ ନିଜେ ଉଠେଇ ଦେଉଛୁ ବା ସଫା କରୁଛନ୍ତି, ଅଛନ୍ତି ପିଅନ ମାନେ ସମସ୍ତେ।
ସବୁ ଭଲ ଠିକ୍ଠାକ୍ ଅଛି?
ଆଜ୍ଞା ସାର୍।
ଟିକେ ଆଉ ଟିକେ କ'ଣ କେମିତି ଦେଖୁଛ, ଆଜି ଦେଢ଼ ମାସ ପରେ ସ୍କୁଲ ଖୋଲିବ, କିନ୍ତୁ ଇଏ କଟକଣା, ଟିକେ ମନର ଭୟ କିଛି ରହୁଛି କି କାଳେ କ'ଣ କିଛି ହେବ, ଯେହେତୁ ହଇଜା ବ୍ୟାପୁଛି, ମନର ଭୟ କିଛି ଅଛି?
ହଁ, ମନରେ କିଛି ତ ଭୟ ଅଛି, କିନ୍ତୁ ଆମ ସ୍କୁଲ ଯେମିତି ପରିଷ୍କାର ଏକା ଅଛି ତ କିଛି ହେବନି ଆମକୁ ଇଏ ଅଛି। ବାଥରୁମ୍ ପରିଷ୍କାର, ଘର ଏମିତି କ୍ଲାସରୁମ୍ ପରିଷ୍କାର, ସବୁ ପରିଷ୍କାର ଅଛି, ତ ଆମକୁ କିଛି ଡର ନାହିଁ ଏମିତି ହେବା ପାଇଁ।
ଆଚ୍ଛା, ନିଶ୍ଚିତ ଭାବେ ଏମିତି ହେବା ପାଇଁ ଡର ନାହିଁ। ଆମେ ଟିକେ ପୁଅ ଛୁଆମାନେ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ଟିକେ ରିଆକ୍ସନ୍ ନେବା। କାହିଁ ଆଚ୍ଛା, ଆଜି ଦେଢ଼ ମାସ ପରେ ସ୍କୁଲ ଖୋଲୁଛି।
ଆଜ୍ଞା।
ଯେ ଦେଖିଏ ରାଜ୍ୟରେ ବିଭିନ୍ନ ଜାଗାରେ ଯେହେତୁ ଏଇ ଯେଉଁ ହଇଜା ବ୍ୟାପୁଛି, କିଛି ଜାଗାରେ ସ୍କୁଲ ବନ୍ଦ ଅଛି। ଆପଣ ଆମ ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ ସ୍କୁଲ ଆଗେ ଖୋଲି ଯାଇଛି। ଏକୁ ନେଇକି ଆଜି ସ୍କୁଲ ଯେଉଁଭଳି ଭାବେ ପରିଷ୍କାର ପରିଚ୍ଛନ୍ନ ସବୁ ଅଛି, କେମିତି ଦେଖୁଛନ୍ତି ସ୍କୁଲର ସବୁ ବାତାବରଣ?
ବହୁତ ଭଲ ଲାଗୁଛି। ଅନ୍ୟ ରାଜ୍ୟ ଗୁଡ଼ିକ ବା ଅନ୍ୟ ବା ଜିଲ୍ଲା ଗୁଡ଼ିକରେ ଯେଉଁ ଆମର ହଇଜା ବ୍ୟାପିଛି, ତା ପାଇଁ ସେ ସ୍କୁଲର ମାନେ ତାଙ୍କର ଯଦି ବ୍ୟବସ୍ଥା ଯଦି ଠିକ୍ ଥିବ କି ମୁଁ ଜାଣିନାହିଁ, କିନ୍ତୁ ଆମ ସ୍କୁଲ ଆମ ସାର୍ ହଉ କି ମ୍ୟାମ୍ ହୁଅନ୍ତୁ କି ଗୁରୁଜୀମାନେ ବା ପ୍ରଧାନ ଶିକ୍ଷକ, ସେ ଆମ ସ୍କୁଲକୁ ବହୁତ ଆମର ସ୍ୱଚ୍ଛ ପରିଚ୍ଛନ୍ନତାରେ ରଖୁଛନ୍ତି ଏବଂ ଆମର ୟୁରିନାଲ୍ ହଉ କି ୱାଟର୍ ଫିଲ୍ଟର କି ଆମ କ୍ଲାସରୁମ୍ ବା ଆମ କ୍ୟାମ୍ପସଟା ପୁରା ସଫା ରଖୁଛନ୍ତି, ଯେଉଁ କାରଣରୁ ଏଇଭଳିଆ କିଛି ବି ମାନେ ଚାନ୍ସେସ୍ ଆସୁନି କି ହଇଜା ରୋଗ ଆମର ବ୍ୟାପୁ। ଯଦି ବି ଆମର ବ୍ୟାପେ କି ଏଇଭଳିଆ କିଛି ଅସୁବିଧା ହୁଏ, ତେବେ ଆମେ ଆମର ପ୍ରଧାନ ଶିକ୍ଷକ ବା ଆମ ଶିକ୍ଷୟିତ୍ରୀଙ୍କୁ ବା ଶିକ୍ଷକ ଯାହାଙ୍କୁ ଆମେ କହିବୁ, ସେ ଆମର ସବୁ ସୁବିଧା କରିଦେଇଛନ୍ତି, ଯେଉଁ କାରଣରୁ ଆମକୁ କିଛି ଅସୁବିଧା ହେବ ନାହିଁ।
ଦୃଢ଼ ବିଶ୍ୱାସ ପିଲାଙ୍କର, କାହିଁକି ନା ଦେଖୁଛନ୍ତି ପୁରା ଯେଉଁ ପରିବେଶ ରହିଛି, ସ୍କୁଲର କ୍ୟାମ୍ପସ୍ ପରିସର ପୁରା ପରିଷ୍କାର ପରିଚ୍ଛନ୍ନ ରହିଛି, ସମସ୍ତ ପିଲାଙ୍କର ବିଶ୍ୱାସ ରହିଛି ସେଭଳି କୌଣସି ପରିସ୍ଥିତି ଉପୁଜିବ ନାହିଁ। କାହିଁକିନା ସ୍କୁଲରେ ଯେଉଁ ଯାହା ଆବଶ୍ୟକ ଅଛି, ପାଣି କଥା କୁହନ୍ତୁ, କିଚେନ୍ କଥା କୁହନ୍ତୁ, ବାଥରୁମ୍, ଟଏଲେଟ୍, ଏ ସବୁ ଗୁଡ଼ାକ ପରିଷ୍କାର ପରିଚ୍ଛନ୍ନ ଅଛି। ଆଚ୍ଛା, ଗଲଣି ସ୍କୁଲ ଦେଖିଲେ କେମିତି ଅଛି, କେମିତି ଲାଗୁଛି ଆଜି ପ୍ରଥମ ଦିନ, ଆଜି ଦେଢ଼ ମାସ ପରେ?
ବହୁତ ଭଲ ଲାଗୁଛି, ଭଲ ଲାଗୁଛି ବହୁତ, ଆଉ ପରିଷ୍କାର ବହୁତ ମଧ୍ୟ ବହୁତ ଅଛି। ଆମର ପ୍ରଧାନ ଶିକ୍ଷକ ଆମର ଆକ୍ୱାଗାର୍ଡ଼ ବି ଲଗେଇଛନ୍ତି ଶୁଦ୍ଧ ପାଣି ପାଇଁ, ବହୁତ ଭଲ ଲାଗୁଛି।
ମାନେ ପାଣି ବି ନେଇକି ଆସିଛ ଘରୁ?
ଆଜ୍ଞା।
କି ପାଣି, ଫୁଟା ପାଣି?
ନା, ଏମିତି ସାଧାରଣ ପାଣି ଆଣିଛୁ। ଆଜ୍ଞା।
ଦେଖନ୍ତୁ, ଯେଉଁ କଥା କୁହାଯାଇଛି, ସରକାରଙ୍କର ଯେଉଁ ମାର୍ଗଦର୍ଶିକା ରହିଛି ତାକୁ ସ୍କୁଲର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି। ଆମର ଜଣେ ଅଭିଭାବକ ଆସୁଛନ୍ତି, ତାଙ୍କର ଟିକେ ରିଆକ୍ସନ୍ ହେବ। ଆଜ୍ଞା, ଦେଢ଼ ମାସ ପରେ ସ୍କୁଲ ଖୋଲୁଛି, ଆପଣ ଦେଖିଥିବେ ଅଲଗା ଜିଲ୍ଲାମାନଙ୍କର କିଛି ଜାଗାରେ ସ୍କୁଲ ବନ୍ଦ ରହିଛି, କିଛି ଜିଲ୍ଲାର ଯେହେତୁ ହଇଜା ବ୍ୟାପୁଛି, ତା ଭିତରେ ବି କଟକଣା ସରକାର ଜାରି କରିଛନ୍ତି, ସବୁ ସ୍କୁଲ ଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲର ପରିମଳ ବ୍ୟବସ୍ଥା କେମିତି ସ୍ୱଚ୍ଛ ରହିବ, ତା ସହିତ ପିଇବା ପାଣି, କିଚେନ୍, ଏ ସବୁକୁ କେଉଁଭଳି ପରିଷ୍କାର ପରିଚ୍ଛନ୍ନ ରଖାଯିବ, ଏସବୁ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଜି ଯେହେତୁ ଆପଣ ଆସିଛନ୍ତି ସ୍କୁଲ ପିଲାକୁ ଛାଡ଼ିବା ପାଇଁ, ଇଏ ଆପଣଙ୍କ ମନରେ କିଛି ଭୟ ଅଛି ନା କ'ଣ କେମିତି?
ତ ମୋ ମନରେ ତ ହଇଜା ପାଇଁ ତ ଭୟ ଅଛି, ପିଲାକୁ ଛାଡ଼ୁଛି, ତଥାପି ସ୍କୁଲ ତ ଖୋଲାଯିବା ଦରକାର। କାରଣ ଇଏ ଆଗରୁ ଖରାଦିନ ସ୍କୁଲ ଖୋଲିଲା, 4 ଦିନ ପାଇଁ ଖୋଲିଥିଲା, ତାପରେ ଖରା ପ୍ରଚଣ୍ଡ ଗ୍ରୀଷ୍ମ ପାଇଁ ପୁଣି ସ୍କୁଲ ବନ୍ଦ ହେଇଗଲା, ତ ଆଜି ଖୋଲୁଛି। ଏରକମ ସମସ୍ୟା ତ ବହୁତ ରହିବ। ତ ହଇଜା ପାଇଁ ସ୍କୁଲର ନିଟ୍ ଆଣ୍ଡ କ୍ଲିନ୍ ରଖିବା ଦରକାର। ତାର ହଇଜା ପାଇଁ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇ ସେଇଟା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନିବା ଦରକାର। ସ୍କୁଲ ଛୁଟି ପକାଇ ଦେବାଟା ଏଇଟା ଗୋଟେ ସମାଧାନର ରାସ୍ତା ନୁହେଁ। ସ୍କୁଲ ଖୋଲା ରହୁ, ଛୁଆମାନେ ପାଠ ପଢ଼ନ୍ତୁ, କିନ୍ତୁ ସ୍କୁଲର ଯେମିତିଆ ପରିବେଶ ସୁନ୍ଦର ରଖାଯାଉ, ହଇଜାରୁ କେମିତିଆ ଛୁଆମାନେ ମୁକ୍ତି ପାଇପାରିବେ ସେ ପାଇଁ ତାର ପ୍ରତିକାର ମାଷ୍ଟର, ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ସରକାର କରିବା ଆବଶ୍ୟକତା ରହିଛି।
ଜିଲ୍ଲା ସ୍କୁଲ ତ ଆପଣ ପିଲା ପଢ଼ୁଛି, ଆପଣ ଆସିଛନ୍ତି, କେମିତି ଦେଖୁଛନ୍ତି ଏଠି ପରିମଳ ବ୍ୟବସ୍ଥା କେମିତି ଅଛି?
ନା, ଜିଲ୍ଲା ସ୍କୁଲ ତ ବହୁତ ପୁରାତନ ସ୍କୁଲ, ବହୁତ ଭଲ ସ୍କୁଲ। ଆମେ ବି ଏଠି ପାଠ ପଢ଼ୁଛେ, ଆମ ଛୁଆମାନେ ବି ପାଠ ପଢ଼ୁଛନ୍ତି। ଏଠିକାର ପରିବେଶ ପ୍ରାୟ ସବୁବେଳେ ଭଲ ଥାଏ। ତଥାପି ଯେ ସାର୍ମାନଙ୍କର ବର୍ତ୍ତମାନ ଯେଉଁ ସ୍ଥିତି ନେଇକି ସାର୍ମାନଙ୍କ ଗମ୍ଭୀରତା ସହିତ ସେଇଟାକୁ ଚିନ୍ତା କରିକି ଆହୁରି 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 ଅଧିକାରୁ ଅଧିକ ତାକୁ ସ୍ୱଚ୍ଛ ରଖିବାର ଆବଶ୍ୟକତା ରହିଛି।
ଶୁଣୁଥିଲେ କି କେଉଁଭଳି ଭାବେ ଯେହେତୁ ଆଜି ଦେଢ଼ ମାସ ପରେ ସ୍କୁଲ ଖୋଲୁଛି, ତା ସହିତ ସରକାରଙ୍କର ଯେଉଁ ମାର୍ଗଦର୍ଶିକା ରହିଛି, ଯେହେତୁ ବିଭିନ୍ନ ଜିଲ୍ଲାରେ ହଇଜା ବ୍ୟାପୁଛି, ଯେଉଁ ସ୍କୁଲ ଜିଲ୍ଲା ଗୁଡ଼ିକରେ ବ୍ୟାପି ନାହିଁ ସେଠାରେ କେମିତି ନ ବ୍ୟାପିବ ସେଥିପାଇଁ ପ୍ରତ୍ୟେକ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, BO DO ମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସ୍କୁଲ ପରିମଳ ବ୍ୟବସ୍ଥା କେଉଁଭଳିଆ ସ୍ୱଚ୍ଛ ରହିବ, ଯେଉଁ MDM ବା ମଧ୍ୟାହ୍ନ ଭୋଜନ ଯେଉଁଠାରେ ରନ୍ଧା ହେଉଛି ସେ ରୋଷେଇଶାଳା କେମିତି ପରିଷ୍କାର ରହିବ, ପିଲାମାନଙ୍କୁ ଶୁଦ୍ଧ ବିଶୁଦ୍ଧ ପାନୀୟ ଜଳ କେଉଁଭଳି ଦିଆଯିବ, ଏସବୁ ଭିତରେ ଯେଉଁ କଟକଣା ଜାରି କରାଯାଇଛି ତାକୁ ସ୍କୁଲର ପ୍ରଧାନ ଶିକ୍ଷକମାନେ ବା ଶିକ୍ଷକମାନେ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ବିଭିନ୍ନ ଭାବେ ଯେଉଁ ଅଭିଭାବକମାନଙ୍କର ପ୍ରତିକ୍ରିୟା ଥିଲା, ଯଦିଓ କିଛିଟା ସେମାନଙ୍କ ମନରେ ଭୟ ରହୁଛି, କିନ୍ତୁ ଯଦି ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ ରଖିବା ନିଶ୍ଚିତ ଭାବେ ହଇଜାକୁ ଆମେ ଅଟକାଇ ପାରିବା, କୌଣସି ହଇଜାକୁ ଡରିବାର ଆବଶ୍ୟକତା ନାହିଁ। କିନ୍ତୁ ସ୍କୁଲ ବନ୍ଦ ରହିବା ଆବଶ୍ୟକ ନାହିଁ, ପିଲାମାନେ ପାଠ ପଢ଼ିବାର ଆବଶ୍ୟକତା ଅଛି, ଏଭଳି ମତ ପ୍ରକାଶ ପାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, OTV।